କରୋନା ସଂକ୍ରମଣ ରୋକିବା ଲାଗି ସରକାରଙ୍କ ପକ୍ଷରୁ ଲକଡାଉନ ଜାରି ରହିଛି। ସେପଟେ ସମସ୍ତ ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକ ଋଣଗ୍ରହୀତାମାନଙ୍କଠାରୁ କିସ୍ତି ନ ନେଇ ମୋରାଟୋରିୟମ ସୁବିଧା ଉପଲବ୍ଧ କରାଇବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମ ଲାଗୁ କରିଛି। ହେଲେ କେତେକ ଋଣ ଲଗାଣକାରୀ ସଂସ୍ଥା ପକ୍ଷରୁ କେତେକ ସ୍ଥାନରେ ବଳପୂର୍ବକ କିସ୍ତି ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏପରି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ, ଯାହାକୁ ନେଇ ତାତିଛନ୍ତି ମହିଳାମାନେ। ଉକ୍ତ ସଂସ୍ଥା ବିରୋଧରେ ମହିଳାମାନଙ୍କ ପୁଞ୍ଜୀଭୂତ ଅସନ୍ତୋଷ ମଙ୍ଗଳବାର ସାମ୍ନାକୁ ଆସିଥିଲା। ଏପରି ଏକ ଅର୍ଥ ଲଗାଣକାରୀ ସଂସ୍ଥା ବିରୋଧରେ ତିହିଡ଼ି ମୁକୁନ୍ଦପୁର ଅଞ୍ଚଳର ଶତାଧିକ ମହିଳା ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସ୍ଥାନୀୟ ପ୍ରଶାସନକୁ ଏନେଇ ଅବଗତ କରାଇଥିଲେ। କିଛି ବ୍ୟବସାୟ କରି ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ ଏହି ଘରୋଇ ସଂସ୍ଥାରୁ ଋଣ ନେଇଥିଲେ ମଧ୍ୟ ଲକଡାଉନ ଯୋଗୁଁ ସେମାନେ କିଛି କରିପାରିନାହାନ୍ତି। ସେମାନଙ୍କ ସ୍ୱାମୀମାନେ ମଧ୍ୟ ଲକଡାଉନ ସଟଡାଉନ ଯୋଗୁଁ ବାହାରକୁ ଯାଇ ନପାରି ବେରୋଜଗାର ହୋଇ ବସିଛନ୍ତି, ଯାହାଫଳରେ କିସ୍ତି ଟଙ୍କା ଦେବାରେ ସମସ୍ୟା ଦେଖାଦେଉଛି। ରିଜର୍ଭ ବ୍ୟାଙ୍କ ଗାଇଡଲାଇନକୁ ସଂସ୍ଥାଗୁଡ଼ିକ ଉଲ୍ଲଂଘନ କରି ମହିଳାମାନଙ୍କଠାରୁ କିସ୍ତି ଟଙ୍କା ନେବା ପାଇଁ ତାଗିଦ କରୁଛନ୍ତି। କିସ୍ତି ଟଙ୍କା ନ ଦେଲେ ଚକ୍ରବର୍ତ୍ତୀ ସୁଧରେ ଆଦାୟ କରାଯିବା ସହ ପରିବାର ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ସଂସ୍ଥାଗୁଡ଼ିକ ପକ୍ଷରୁ ଧମକ ଦିଆଯାଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ପୁଞ୍ଜୀଭୂତ ଅସନ୍ତୋଷ ମଙ୍ଗଳବାର ଉଗ୍ର ରୂପ ଧାରଣ କରିଥିଲା। ବିଭିନ୍ନ ଗ୍ରାମର ଶହ ଶହ ମହିଳା ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ବାହାରି ତହସିଲ ଦେଇ ଥାନା ଓ ବ୍ଲକ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ତହସିଲଦାର ତଥା ବିଡିଓ ରମେଶ ଚନ୍ଦ୍ର ପଣ୍ଡାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଲକଡାଉନ ସମୟରେ ସରକାରଙ୍କ ଗାଇଡଲାଇନ ମୁତାବକ କାର୍ଯ୍ୟ କରିବା ଲାଗି ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ସମ୍ପୃକ୍ତ ସ୍ଥାନୀୟ ଘରୋଇ ଋଣ ଲଗାଣକାରୀ ସଂସ୍ଥା ପରିଚାଳକଙ୍କୁ ପଚାରିବାରୁ ସେ ଏ ବିଷୟରେ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟକୁ ଅବଗତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଋଣ ନେଇଥିଲୁ ଆପଣଙ୍କର କମ୍ପାନୀରୁ। ସେ କମ୍ପାନୀ ସାର୍ ଆମ ଘରୁ ବାହାରୁ ନାହାନ୍ତି, ଯେତେ ବୁଝେଇଲା ବେଳକୁ ଯାଉନାହାନ୍ତି। ଆମେ ପଇସା ଦେଇପାରିବୁନି। ଚାଷ ପାଇଁ ଋଣ ନେଇଥିଲୁ ଫ୍ୟାକ୍ଟ୍ରି କମ୍ପାନୀରୁ। ସେ ସାର୍ମାନେ ଆସି ମୁଦି ଫୋପାଡ଼ୁଛନ୍ତି, ପଇସା ଆମର ହେଲେ ଦେବ, ନହେଲେ ନାଇଁ, ଆମେ ଯାଇପାରିବୁନୁ। ତମ ଗୋଡ଼ ଧରିଛି, ଆମକୁ ପଇସା ଦିଅ। ଆମ ଘରେ ଅଶାନ୍ତି ହେଉଛି, ଆମ ଝଗଡ଼ା ହେଉଛି, ଆମେ ଖାଇ ପିଇ ପାରୁନୁ, ଆମ ପିଲାମାନଙ୍କୁ ବି ପାଠ ପଢ଼େଇ ପାରୁନୁ। ଏଇନା ପଇସା କେଉଁଠୁ ଆଣିକି ଦେବୁ? କିସ୍ତି ଋଣ କେମିତି କ'ଣ ସୁଝିବୁ?
କୋଉ କୋଉ କମ୍ପାନୀର ଯାଉଛନ୍ତି ଏଜେଣ୍ଟ ମାନେ ଆପଣଙ୍କର?
ଟ୍ରାକ୍ଟର କମ୍ପାନୀରେ, ଆଉ ହେଉଛି ବ୍ୟାଙ୍କ ହେଉଛି ବନ୍ଧନ ବ୍ୟାଙ୍କ, କେଜିଏଫ୍ଏସ୍ରେ, ଆଉ ଯିଏ ଆପଣ ବହୁତ ମାନେ ବଙ୍ଗଳାରେ ବସୁଛନ୍ତି, ପିଣ୍ଡାରେ ବସି ଆପଣ ବଙ୍ଗଳାରେ ବସୁଛନ୍ତି। ଆମ ତାଙ୍କ ପାଇଁ ଆମେ ଖାଇପାରୁନୁ ସାର୍। ଆମ ଘରେ ବହୁତ ଅଶାନ୍ତି ହେଉଛି, ପିଲାମାନଙ୍କ ପାଇଁ ରୋଷେଇ କରିପାରୁନି ସାର୍।
ବର୍ତ୍ତମାନ କରୋନା ସମୟରେ ଆମକୁ ସରକାର ଘରୁ ବାହାର କରିବାକୁ ଦେଲେ ନାହିଁ। ଏଇ ଲକଡାଉନ ପିରିୟଡ଼ରେ ଆମର ସ୍ୱାମୀମାନେ କିଏ ଆସିଲେ, କ୍ୱାରେଣ୍ଟାଇନରେ ରହିଲେ, କାହା ସ୍ୱାମୀମାନେ ବି ବାହାରେ ଫସିକି ରହିଛନ୍ତି, ଆସି ବି ପାରୁନାହାନ୍ତି। ଆମର ପିଲାମାନେ ବି ଘରୁ ବାହାରିକି ଯାଇପାରୁନାହାନ୍ତି। ତାର ବି ଘରେ ରହିକି ବି ପୁଅ ସ୍ୱାମୀ ସେମାନେ ଖଟି ବି ବାହାରି ପାରୁନାହାନ୍ତି। ଏହି ସମୟରେ ସେଇ ପ୍ରାଇଭେଟ କମ୍ପାନୀ ମାନେ ଆସିକି ଆମକୁ ଜୋର ଜବରଦସ୍ତ କରୁଛନ୍ତି, କିସ୍ତି ଦିଅ। ଆରବିଆଇ ବ୍ୟାଙ୍କ ଡିକ୍ଲେୟାର କଲା ପରେ 3 ମାସ ବର୍ତ୍ତମାନ କିସ୍ତି କୋହଳ। ସେମାନେ ବି ଆସିକି ଫିରିବେ। ଆସିକି ସେମାନେ ଆମକୁ ଜୋର ଜବରଦସ୍ତ କରୁଛନ୍ତି, ତମେ ଆମକୁ କିସ୍ତି ଜବରଦସ୍ତ ଦିଅ, ନହେଲେ ଆମେ ଆକ୍ସନ୍ ନେବୁ ତମ ଉପରେ, କିସ୍ତିର ସୁଧ ବି ଦିଅ, ଏମିତି କହୁଛନ୍ତି। ତହସିଲଦାର ଆମର ଅଭିଯୋଗ ଗ୍ରହଣ କରିଛନ୍ତି, କହିଲେ ଆମେ ବୁଝିବୁ, ଆପଣଙ୍କର ଏଇ ସମସ୍ୟା ଦୂର କରି।
ଏ ଯେଉଁ ଫାଇନାନ୍ସ ଗ୍ରୁପ୍ ବାଲା ବର୍ତ୍ତମାନ ଆସିକି ଆମରି ପଞ୍ଚାୟତର ମହିଳାମାନଙ୍କ ଘରେ ଚଢ଼ଉ କରୁଛନ୍ତି, ବର୍ତ୍ତମାନ ଏ କରୋନା ଭିତରେ ସେମାନେ 3 ମାସ ହେଲା କୌଣସି ସେ ପଇସାର ବିନିଯୋଗ କରିପାରିନାହାନ୍ତି। ବର୍ତ୍ତମାନ ତ ଘରେ ଖାଇବାକୁ ସେମାନଙ୍କର ଦାନା ନାହିଁ। ସରକାର ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ବି ବର୍ତ୍ତମାନ ଫାଇନାନ୍ସ ଗାଡ଼ି କିସ୍ତି ବର୍ତ୍ତମାନ ସୁଝିବାକୁ ତିନିଟା କିସ୍ତି ଇନଷ୍ଟଲମେଣ୍ଟ ବନ୍ଦ କରିଦେଇଛି। ଇଏ ଯେଉଁ ଆସୁଛନ୍ତି ମାନେ ଫାଇନାନ୍ସ ବାଲା, ମୁଁ ବର୍ତ୍ତମାନ ଆମ ଏ ମହିଳାମାନଙ୍କୁ ସରପଞ୍ଚ ତରଫରୁ, ଏ ପଞ୍ଚାୟତର ସରପଞ୍ଚ ତରଫରୁ କହୁଛି, ସେମାନେ ତାକୁ କେହି କିସ୍ତି ଦେବେନି। ଯାହା ହେବ ଆଇନଗତ ଯାହା ହେବ, ମୁଁ ତାଙ୍କ ପଛରେ ଅଛି, ସମସ୍ତଙ୍କୁ ସାହାଯ୍ୟ ମୁଁ କରିବି।
ଯାଉଛନ୍ତି ଏଇ କଥା ବୁଝିବା ପାଇଁ ଯେ ମୋରାଟୋରିୟମ୍ ପିରିୟଡ଼ ଆପଣ ଜାଣିଛନ୍ତି, ମୋରାଟୋରିୟମ୍ ପିରିୟଡ଼ ଗୋଟେ ସିଷ୍ଟମ୍ କରିଛି ବ୍ୟାଙ୍କ। ତ ବ୍ୟାଙ୍କ ଦେଇ ଯେଉଁ ଆମ ସରକାର କରିଛନ୍ତି, ସେଇଟାକୁ ସେ ଜଣାଇବା ଦରକାର। ସେମାନେ କିଛି ଜାଣିପାରୁନାହାନ୍ତି। ସେଇଟାକୁ ଜଣାଇବା ପାଇଁ ମାନେ ଫିଲ୍ଡକି ଆମର ଷ୍ଟାଫ୍ ହୁଏତ ଯାଉଛନ୍ତି କିମ୍ବା ମେମ୍ବରମାନେ ବି ଏବେ ବି କହୁଛନ୍ତି ଯେ ଆମକୁ ଲୋନ୍ ଦିଅ, କିନ୍ତୁ ଆମେ ତ ଯାହା ନିୟମ ଅଛି ଆମେ ସେଇ ଅନୁସାରେ ଚାଲିବୁ ନା। ଆମର ଆକ୍ଚୁଆଲି ଆମ ବ୍ୟାଙ୍କ ତରଫରୁ କୌଣସି କଷ୍ଟମରକୁ ତାଗିଦ କରାଯାଉନାହିଁ, ଲୋନ୍ ପାଇଁ ବାଧ୍ୟ କରାହେଉନି। ଯେ ଗାଇଡ଼ଲାଇନ୍ ସରକାର କରିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ମାନିବାକୁ ବାଧ୍ୟ। ଆଉ ଆପଣ ଯେ କହୁଛନ୍ତି ବର୍ତ୍ତମାନ ଯେ କଥାଟା ଯେ ବର୍ତ୍ତମାନ ଫିଲ୍ଡକି ଗଲେ କ'ଣ ହେବ କ'ଣ ନାହିଁ, ସେଇଟା ଆମେ ଯାହା ଉପରେ ହସ୍ତ ଉପରେ ଆମର ଯାହା ଉପରେ ଯାହା ଜଣେଇବେ, ସେଇ ଅନୁସାରେ ଆମେ।
ଜନତାଙ୍କୁ ଋଣ ଦେଇ ସ୍ୱାବଲମ୍ବୀ କରାଇବା ସହ ସଂସ୍ଥା ତାର ବିଜନେସ୍ ପ୍ରତି ଦୃଷ୍ଟି ଦେବା ଅବଶ୍ୟ ଦରକାର। ହେଲେ ଦେଶର ଏକ ବିପଦ ବେଳାରେ, ଏକ ଜରୁରୀକାଳୀନ ପରିସ୍ଥିତିରେ ଅର୍ଥ ଲଗାଣକାରୀ ସଂସ୍ଥାମାନେ ରିଜର୍ଭ ବ୍ୟାଙ୍କର ନିୟମକୁ ମାନିବା ସହ ଋଣଗ୍ରହୀତାମାନଙ୍କ ପ୍ରତି ସମବେଦନା ପ୍ରକଟ କରିବା ବି ନିହାତି ଜରୁରୀ। ସତ୍ସାହସ ନ୍ୟୁଜ୍, ଭଦ୍ରକ।